ସ୍ତ୍ରୀ ହତ୍ୟାକାରୀ ସ୍ୱାମୀକୁ ଆଜୀବନ ଜେଲ୍ ଦଣ୍ଡ ସହ 50,000 ଟଙ୍କାର ଜରିମାନା। ଜରିମାନା ଅନାଦାୟ ଅଧିକ 1 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ଜିଲ୍ଲା ଦୌରା ଜଜ୍ ଚିତ୍ତରଞ୍ଜନ ମହାପାତ୍ର। କେନ୍ଦୁଝର ପଣ୍ଡାପଡ଼ା ଥାନା ଜୁଙ୍ଗା ମାଝୀ ସାହିର କାହ୍ନୁ ମାରାଣ୍ଡିଙ୍କୁ ଆଜୀବନ କାରାଦଣ୍ଡାଦେଶ ନିର୍ଦ୍ଦେଶ ଦେଇ ରହିଛନ୍ତି।
ଆଜି ମାନ୍ୟବର ଜିଲ୍ଲା ଦୌରା ଜଜ୍ ପଣ୍ଡାପଡ଼ା PS ଅଣ୍ଡରରେ ଜୁଙ୍ଗା ଗ୍ରାମର ମାଝୀ ସାହିରେ କାହ୍ନୁ ମାରାଣ୍ଡି ତା ସ୍ତ୍ରୀ ମଞ୍ଜୁରୀ ମାରାଣ୍ଡିକି ଦ୍ୱିତୀୟ ବିବାହକୁ ଘଟଣାକୁ ନେଇ ଦୁଇ ଜଣ ଭିତରେ ଗଣ୍ଡଗୋଳ ହେଇଥିଲା। ସେ ତା ବେକ ଚିପି ହତ୍ୟା କରିଥିଲା। ସେଇ କେସ୍ରେ ଆଜି ମାନ୍ୟବର ଜିଲ୍ଲା ଜଜ୍ 17 ଜଣ ସାକ୍ଷୀ ପ୍ରମାଣକୁ ଆଧାର କରିକି ତାକୁ ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଆଉ 50,000 ଟଙ୍କା ଜୋରିମାନା କଲେ, ଅନାଦାୟ 50,000 ଟଙ୍କା, 1 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ। 2019 ମସିହାର କେସ୍। ଏହି ଘଟଣାରେ ତା ମଞ୍ଜୁରୀ ମାରାଣ୍ଡିର ମା ଶ୍ରୀମତୀ ମହାରଣା ଏ କେସ୍ରେ ଏତଲା ଦେଇଥିଲା। ଯେଉଁଦିନ ଘଟଣା ଘଟିଲା ସେଇଟା ହେଉଛି ସନ୍ଧ୍ୟା 7ଟା ସମୟ ହେଇଥିଲା। ତା ପରଦିନ ସକାଳେ ସେ ଏତଲା ଦେଇଥିଲା।
ଭିଜିଲାନ୍ସ ଜାଲରେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ। 5000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଏଭିଓ ବିପିନ ବିହାରୀ ସିଂ। ବକେୟା ଦରମା ଟଙ୍କା କରାଇ ଦେବାକୁ ନେଉଥିଲେ ଲାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ହତ୍ୟାକାଣ୍ଡର ଦୀର୍ଘ ଦେଢ଼ ମାସ ପରେ ଧରାପଡ଼ିଲା ହତ୍ୟାକାରୀର ସହଯୋଗୀ। ଗୋପ ପୋଲିସ ହାତରେ ଧରାପଡ଼ିଛି ଟେଣ୍ଟ ମାଲିକ ପପୁ ପ୍ରଧାନଙ୍କ ହତ୍ୟାକାରୀର ସହଯୋଗୀ ମୁନା ନାୟକ।
ସବସିକ୍ୱେଣ୍ଟଲି କେସ୍ର ତଦନ୍ତ ପ୍ରୋଗ୍ରେସ୍ କଲା ଏବଂ ତଦନ୍ତରେ ଆମେ ଯେଉଁ ଗାଡ଼ି ଯେଉଁ ଅଛି, ଇନଭଲ୍ଭ ଅଛି, ସେ ଗାଡ଼ିଟାକୁ ଆମେ ଜବତ କରିଥିଲୁ। ଗୋଟେ ଆସାମୀ ଦେବାଶିଷ ପାତ୍ର, ତାକୁ ଆମେ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ। ମୁଖ୍ୟ ଆସାମୀ ଯାହାର ନାଁ ମୁନା ଓରଫ ରଞ୍ଜନ ନାୟକ, ତାକୁ ଆମେ ସେଠାରେ ଧରିବା ପାଇଁକି ସଫଳ ହେଲୁ ଏବଂ ତାକୁ ଆଣି ଆମେ ବର୍ତ୍ତମାନ ତାର ଇଣ୍ଟରୋଗେସନ୍ କରୁଛୁ। ତାର ଆଜି ମେଡ଼ିକାଲାଇଜେସନ୍ ହେଇକି ସେ ତାକୁ ଆଜି କୋର୍ଟ ଚାଲାଣ।
ମୁଣ୍ଡରେ ବନ୍ଧୁକ ଲଗାଇ ଦାଦାବଟି ଆଦାୟ ଅଭିଯୋଗରେ ଜଣେ ଗିରଫ। ପୁରୀ ସିଂହଦ୍ୱାର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଅଲେଇ ଲେନ୍ର ହରିଶଙ୍କର କାନୁନଗୋ। ହରିଶଙ୍କରଙ୍କ ନାଁରେ ସହରର ବିଭିନ୍ନ ଥାନାରେ 14ଟି ମାମଲା ରହିଛି। ଚାନ୍ଦା ମାଗି ପୁଣି ବନ୍ଧା ହେଲେ ଜଣେ ୱେବ୍ ପୋର୍ଟାଲ ସାମ୍ବାଦିକ। ଜଣେ ବ୍ରେଡ୍ ଫ୍ୟାକ୍ଟ୍ରି ମାଲିକଙ୍କଠାରୁ 10,000 ଟଙ୍କା ଚାନ୍ଦା ମାଗୁଥିବା ବେଳେ ସାମ୍ବାଦିକଙ୍କୁ ଗିରଫ କରିଛି ତାଲଚେର କଲିଆରୀ ପୋଲିସ। ଗିରଫ ସାମ୍ବାଦିକ ତାଲଚେର ରେମୁଆ ଅଞ୍ଚଳର ବ୍ରଜବନ୍ଧୁ ବେହେରା। କେନ୍ଦୁଝର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମେଡିକାଲ କଲେଜ ନିଯୁକ୍ତିରେ ଦୁର୍ନୀତି ଏବଂ ଜିଲ୍ଲା ବାହାରୁ ନବନିଯୁକ୍ତିକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆବାହକ ଲମ୍ବୋଦର ମହନ୍ତଙ୍କ ନେତୃତ୍ୱରେ କେନ୍ଦୁଝରର ବହୁ ଯୁବକ ଯୁବତୀ ଏକତ୍ରିତ ହୋଇ ଦାବିପତ୍ର ପ୍ରଦାନ କରିଥିଲେ।
ବାହାର ଜିଲ୍ଲାର ପିଲାଙ୍କୁ ଅଗ୍ରାଧିକାର ଦେଇକି ଲାଞ୍ଚ ନେଇକି ନିଯୁକ୍ତି କରିଛନ୍ତି। କେଉଁଝର ଜିଲ୍ଲାରେ ଯୋଗ୍ୟତା ଥାଇକି ବି ପିଲା ବେକାର ବୁଲୁଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ। ବହୁତ ଦୁଃଖର କଥା। ସେଇଥିପାଇଁ ତା ବିରୋଧରେ ଆମେ ଏଇ ଯେଉଁ ବେକାର ଯୁବକ ଯୁବତୀ ସବୁ ସଂଗଠିତ ହେଇକି ଜିଲ୍ଲାପାଳଙ୍କୁ ଏ ବାବଦରେ ଅବଗତ କରାଇବୁ ଏବଂ CDM ମ୍ୟାଡ଼ାମକୁ ଅବଗତ କରାଇବୁ।
ପୁରୀ ଜିଲ୍ଲା କଣାସ ବିଡିଓଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଓ ସାମାଜିକ ଗଣମାଧ୍ୟମରେ ଅପପ୍ରଚାର ନେଇ ଥାନାରେ ଅଭିଯୋଗ। ବିଡିଓ ଲୋଚନ ଦାସ କଣାସ ଥାନାରେ ଅଭିଯୋଗ କରିଥିଲେ। ମାମଲାରେ ସମ୍ପୃକ୍ତ ମହିଳା ବିଡିଓଙ୍କ ନିକଟରେ ନିଜ ଭୁଲ ସ୍ୱୀକାର କରିଛନ୍ତି। ପୁରୀ ତାଳବଣିଆ ଥାନା ଅନ୍ତର୍ଗତ ମଖୁବନ ନୂଆସାହିରେ ବିପିନ ମହାପାତ୍ରଙ୍କ ଘରୁ ଚୋରି ଅଭିଯୋଗ। ମାମଲାରେ ପୋଲିସ ଜଣକୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତି ଭଦ୍ରକ ଜିଲ୍ଲା କାଟିଘର ଗ୍ରାମର ରାଜେନ୍ଦ୍ର ମାଥନ। ବିଳମ୍ବିତ ରାତିରେ ଦୋକାନ ଗ୍ରିଲ୍ ଭାଙ୍ଗି ଚୋରି। ସିସିଟିଭି ଯାଞ୍ଚ କରି ଚୋରକୁ ଧରି ପୋଲିସର ଜିମା ଦେଲେ ଦୋକାନୀ। ବାଲେଶ୍ୱର ଜିଲ୍ଲା ସୋର ଥାନା ବାଗୁଡ଼ି ବଜାରର ସୁରେନ୍ଦ୍ର ପ୍ରସାଦ ଭୋଇଙ୍କ ଦୋକାନରୁ 1.5 ଲକ୍ଷ ଟଙ୍କା ଚୋରି ଅଭିଯୋଗ ହୋଇଛି। ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ରେଳ ରୋକ। ପୁରୀ ଗୁଣୁପୁର ପାସେଞ୍ଜର ଟ୍ରେନ୍କୁ ରୋକିଲେ ଆନ୍ଦୋଳନକାରୀ। ପାରଳାଖେମୁଣ୍ଡି ଷ୍ଟେସନରେ ପ୍ଲାଟଫର୍ମ ଉଚ୍ଚତା ବୃଦ୍ଧି, ସ୍ୱଚ୍ଛ ପାନୀୟ ଜଳ ଷ୍ଟେସନରେ ଯୋଗାଇବା, ଉତ୍ତମ ପ୍ରେକ୍ଷାଳୟର ନିର୍ମାଣ ଆଦି ଦାବିରେ ରେଳ ରୋକ କରାଯାଇଛି। ପାରିବାରିକ ବିବାଦକୁ କେନ୍ଦ୍ର କରି ସଂଘର୍ଷ ମାମଲାରେ ଦୁଇ ଭାଇ ଗିରଫ। ପୁରୀ ସମୁଦ୍ରକୂଳ ଥାନା ପୋଲିସ ଦୁଇଟି ମାମଲା ରୁଜୁ କରି ଦୁଇ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଭାଇ ହେଲେ ୱାଟର ୱାର୍କସ ରୋଡର ବିସ୍ମୟ କୁମାର ଜେନା ଓ ଅଜୟ କୁମାର ଜେନା। ଶିମିଳିପାଳ ଅଭୟାରଣ୍ୟ ବନ୍ୟଜନ୍ତୁ ଶିକାର କରି ଚାରି ଗିରଫ। ସେମାନଙ୍କଠାରୁ 12 କେଜି ହରିଣ ମାଂସ, ତିନିଟି ବନ୍ଧୁକ ଓ ବାଇକ୍ ଜବତ କରିଛି ବନ ବିଭାଗ। ଗିରଫମାନେ ହେଲେ ଚକ୍ରଧର ଗୋଗାରାଇ କେସେହୋ ଏବଂ ବାସୁଦେବ ନାୟକ, ସୁଦର୍ଶନ ନାୟକ। ପାରାଦୀପ ତୈଳ ବିଶୋଧନାଗାରରେ ଶ୍ରମିକଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ। ଏନେଇ ଆଇସିଏଲ୍ ପିପି ଗେଟ୍ ସମ୍ମୁଖରେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଏଲ୍ ରିଫାଇନାରୀ ଶ୍ରମିକ ସଂଘ।
ଦାବି ପୂରଣ ନ ହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦିଆଯାଇଛି।
ଯେଉଁ ଶ୍ରମିକମାନେ ଆଇଓସିଏଲ୍ କାମ କରୁଛନ୍ତି, ତାଙ୍କୁ ସେଫ୍ଟି ଡ୍ରେସ୍ ଦିଆଯାଉ ଏବଂ ଚାକିରି ପରେ ସେମାନଙ୍କୁ ଫାଇନାଲ ଦିଆଯାଉ। ତାଙ୍କର ଯେଉଁ ଇଏସ୍ଆଇ ଅଛି, ସେମାନଙ୍କୁ ମଧ୍ୟ ଇଏସ୍ଆଇର ସୁବିଧା ସୁଯୋଗ ପ୍ରଦାନ କରାଯାଉ। 12 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା ଶ୍ରମ ନିଗ୍ରହଣ କରାଯାଉ। ଯଦି ତାଙ୍କୁ ଓଟି ଦିଆଯାଉଛି, ତାହେଲେ ଓଟିର ସମ୍ପୂର୍ଣ୍ଣ ପଇସା ଦିଆଯାଉ।
ସ୍କୁଲ କାର୍ଯ୍ୟ ସମ୍ପୂର୍ଣ୍ଣ ସରିନଥିବା ଅଭିଯୋଗରେ ଗ୍ରାମବାସୀଙ୍କ ଧାରଣା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁ ପଞ୍ଚାୟତ ଜଗନ୍ନାଥପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଫାଟକ ବନ୍ଦ କରି ଗ୍ରାମବାସୀ ଧାରଣା ଦେଇଛନ୍ତି।
କାମ ମାତ୍ର 30% କାମ ଏଯାବତ ହେଇନି। ସରକାରଙ୍କ ଚିଠି ଅନୁଯାୟୀ ଯେଉଁ କାମ ସବୁ ଅଛି, ସେ ଚିଠି ଅନୁଯାୟୀ କାମ 30% ବି ହେଇନି। ତେଣୁକରି ଆମେ ପହରଦିନ ଆମେ ଖବର ପାଇଲୁ 7 ତାରିଖ ଦିନ ଇନାଗୁରେସନ୍ କରିବା ପାଇଁ। ଆମେ ଲିଖିତ ଅଭିଯୋଗ ବିଡ଼ିଓ ମହାଶୟଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, 5T secretary, chief minister grievance ଆଉ ଡିଓଙ୍କୁ ବି ଦେଇଛୁ। ସେଟାକୁ ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଉ।
ନାବାଳିକା ଅପହରଣ ମାମଲା ନେଇ ଥାନା ସମ୍ମୁଖରେ ଧାରଣା। ଗତ ଏପ୍ରିଲ 4 ତାରିଖରେ ମାହାଙ୍ଗା ଥାନା ଦୋବନ୍ଦିଆ ଗ୍ରାମରୁ ନାବାଳିକାଙ୍କୁ ଅପହରଣ କରାଯାଇଥିଲା। ଅପହରଣକୁ ଦୀର୍ଘ 2 ମାସ ବିତିଯାଇଥିବା ସତ୍ତ୍ୱେ ପୋଲିସ ସଠିକ୍ ଭାବେ ତଦନ୍ତ କରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ପୋଲିସ କହିଲେ ଯେ 15 ଦିନ ହାତରେ ରଖିଲେ, ତାପରେ ପୁଣି ଆଜି କାଲି ଏମିତି ଦୌଡ଼ି ଦେଇ ତାପରେ କହିଲେ ଯେ ସିଏ କେଉଁଠି, ତମେ ଜାଣିଛ କେଉଁଠି ଅଛି, ଆମକୁ କହିଲେ ଆମେ ଯିବୁ। ଆମେ ଯଦି ଜାଣିଛୁ ତମ ପାଖକୁ କାହିଁ ଆସିଛୁ?
ପୋଲିସ ପ୍ରଶାସନର ବୁଝାସୁଝା ପରେ ହଟିଲା ରାସ୍ତାରୋକ। କ୍ଷତିପୂରଣ ଦାବିରେ ଚାନ୍ଦବାଲି କଟକ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା ଜଣେ ଲାଇନ୍ ମ୍ୟାନ୍ କାମ କରୁଥିବା ସମୟରେ ବିଦ୍ୟୁତ ଆଘାତ ଲାଗି ମୃତ୍ୟୁ ପରେ ରାସ୍ତାରୋକ ହୋଇଥିଲା। ମୃତକ ହେଲେ ରାକେଶ ନାୟକ। ପୁରୀ ଜିଲ୍ଲା ସିଟି ରୋଡ ମଣିବାବା କଲୋନୀର ବୃଦ୍ଧା ବିଳାସିନୀ ବେହେରାଙ୍କୁ ଆକ୍ରମଣ ଅଭିଯୋଗରେ ଜଣେ ଗିରଫ। ଗିରଫ ଯୁବକ ପୁରୀ ଜିଲ୍ଲା ବାଙ୍କି ମୁହାଣ ଦାରୁବ୍ରହ୍ମ ଲେନ୍ର ଚନ୍ଦନ ସାମନ୍ତରାୟ। ଚନ୍ଦନକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୁରୀ ସମୁଦ୍ରକୂଳ ଥାନା ପୋଲିସ। ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତର କାର୍ଯ୍ୟାଳୟରେ ହିତାଧିକାରୀଙ୍କ ବିକ୍ଷୋଭ। ରାସନ ସାମଗ୍ରୀ ବଣ୍ଟନ ବାବଦରେ ସରକାରୀ ଖୁଚୁରା ବ୍ୟବସାୟୀ ସହଦେବ ସାହୁଙ୍କୁ ବ୍ଲକ ଯୋଗାଣ ବିଭାଗ ଅଧିକାରୀ ନୋଟିସ୍ କଲା ପରେ ବି ସେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଡିଲରସିପ୍ଟା ଆମର ଟିକେ ଦୂରତା ହେଉଛି। ଟିକେ ଏଇ ପଞ୍ଚାୟତ ଅଫିସରେ ଦେଲେ ଲୋକ ଟିକେ ଭଲ ହେବ, ଟିକେ ସୁବିଧା ହେବ। ବର୍ଷା ପାଣି ଆସୁଛି, ଲୋକ ଟିକେ ହଇରାଣ ହେଉଛନ୍ତି। ଟିକେ ସ୍ତ୍ରୀ ଲୋକମାନେ ଏତେ ବାଟ ଯିବାକୁ ଟିକେ ହଇରାଣ ହେଇଯାଉଛନ୍ତି ନା। ଏଠି ପାଖରେ ପଞ୍ଚାୟତ ଅଫିସରେ ଦେଲେ ଟିକେ ଆସିକି ଭଲ ଟିକେ ତାଙ୍କୁ ଟିକେ।
କେତେ ଗୋଟି ୱାର୍ଡ଼?
ଏଠି 4-5 ଗୋଟି ୱାର୍ଡ଼ ଆମର।
ଝାରସୁଗୁଡ଼ା ଜିଲ୍ଲା ଲଖନପୁରଠାରେ ରାମକି କମ୍ପାନୀର ପ୍ରସ୍ତାବିତ ବର୍ଜ୍ୟବସ୍ତୁ ପରିଚାଳନା, ସଂରକ୍ଷଣ ଓ ନିଷ୍କାସନ ପ୍ଲାଣ୍ଟର ଜନଶୁଣାଣିକୁ ବିରୋଧ କରିଛନ୍ତି ଲଖନପୁରର 33ଟି ପଞ୍ଚାୟତ ବାସିନ୍ଦା। ଫଳରେ ଏହି ଜନଶୁଣାଣିକୁ ବାତିଲ କରାଯାଇଛି।
ସବୁ କଳକାରଖାନାର ବର୍ଜ୍ୟବସ୍ତୁ ହେଉଛି ବିଷ ଜିନିଷ। ସେ ବିଷ ଜିନିଷ ଆଣିକି ସାଇକ୍ଲିଂ କରବା, ସେନେ କାରଣ ନୂତନକରଣ କିଛି କରବା, ସେ ବିଷ ମାଟିରେ ପଡ଼ବା, ମାଟିରୁ ସେ ଜଳ ଭିତରକୁ ଯିବା, ସେ ଜଳସ୍ରୋତରେ କୂଅକୁ, ପୋଖରୀକୁ, ବନ୍ଧକୁ ଏବଂ ଶେଷକୁ ହୀରାକୁଦ ଡ୍ୟାମ୍କୁ ମଧ୍ୟ ସେ ବିଷାକ୍ତ ସବୁ ଯିବା ଏବଂ ସେ ବିଷାକ୍ତ ଜଳ ଖାଇକିରି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିକଳାଙ୍ଗ ହେବେ।
ବୋଲଗଡ଼ ବ୍ଲକର ବିକେଏସ୍ଏସ୍ ଉପସଭାପତି ଲାଞ୍ଚ ନେଉଥିବା ଅଭିଯୋଗ। କଳାକାର ପ୍ରମାଣପତ୍ର ସହିତ ଭତ୍ତା କରାଇ ଦେବା କହି ଅଣକଳାକାରଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପ୍ରକୃତ ହିତାଧିକାରୀ।
ବ୍ଲକର ଜଣେ ଉପସଭାପତି ଲୋକମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ବୃଦ୍ଧ ବୃଦ୍ଧା ଯେଉଁମାନଙ୍କର କଳାକାର ପାଇବାର ହକ୍ ଯୋଗ୍ୟତା, 80 ବର୍ଷର ବୁଢ଼ା ନଇଁ ନଇଁ ଚାଲୁଛନ୍ତି, ବୃଦ୍ଧା ବୁଢ଼ୀ ଲୋକମାନେ ଆଣ୍ଠେଇକି ଚାଲୁଛନ୍ତି, ସେମାନଙ୍କ କଳାକାର ଭତ୍ତା କରିଦେବା ପାଇଁ ସେ ବର୍ତ୍ତମାନ 5000ଠୁ 3000, 2000 ଟଙ୍କା ନେଉଛନ୍ତି। ଆମେ ଚାହୁଁଛୁ ପୂର୍ଣ୍ଣଚନ୍ଦ୍ର ବେହେରା ବର୍ତ୍ତମାନ କେମିତି ଇଏ ଗାଦିରୁ ଗାଦିଚ୍ୟୁତ ହୁଅନ୍ତୁ, ଦୁର୍ନୀତିମୁକ୍ତ ହେଉ।
ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଚକ ଅର୍ଜୁନୀ ଗ୍ରାମରେ ଜବରଦଖଲ ଉଚ୍ଛେଦ। ସରକାରୀ ଜାଗାରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ଘର କରି ରହି ଆସୁଥିବା ସରକାରୀ ଜାଗାକୁ ଉଚ୍ଛେଦ କରିଛି ତହସିଲ ପ୍ରଶାସନ। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ହାଇକୋର୍ଟର ନିର୍ଦ୍ଦେଶ ଥିଲା, ଯେଉଁମାନେ ବେଆଇନ ଦଖଲ କରିଛନ୍ତି ସେମାନଙ୍କୁ ବେଦଖଲ କରିବା ପାଇଁ। ସେହି ଅନୁସାରେ ଆମେ ତାଙ୍କୁ ପୂର୍ବରୁ ନୋଟିସ୍ ଦେଇଥିଲୁ ଏବଂ ପୂର୍ବ ନିର୍ଦ୍ଧାରିତ ସମୟରେ ପୋଲିସ ସହାୟତାରେ ଆସିଥିଲୁ।
ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି। ଶାସନ୍ଦା ଛକରୁ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ଶହ ଶହ ଦଳୀୟ କର୍ମୀ ଓ ଶୁଭେଚ୍ଛୁ।
ଏ ମାଟିକୁ ପ୍ରଣାମ କରୁଛି। ଏ ମାଟି ପାଇଁ ମୁଁ ବିଧାନସଭାକୁ 6 ଥର ନିର୍ବାଚିତ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ମୁଁ ମନ୍ତ୍ରୀ ପଦରେ ଅଭିଷିକ୍ତ ହେଇଛି ଏବଂ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଆଜି ହଜାର ହଜାର ଲୋକ ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି। ତାଙ୍କର ଯେଉଁ ଆଶା ଭରସା ନିଶ୍ଚିତ ଭାବରେ ମୁଁ ଦୃଢ଼ କରିବି।
ବିଞ୍ଝାରପୁର ଅଞ୍ଚଳବାସୀ ତରଫରୁ ଏକ ନାଗରିକ ସମ୍ବର୍ଦ୍ଧନା ତାଙ୍କୁ ମଇନ୍ଦା ପଡ଼ିଆରେ ଦିଆହେଇଛି। ଏଥିପାଇଁ ଲୋକମାନଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ଆଶା ରହିଛି ନିଶ୍ଚିତ ଭାବରେ ବିଞ୍ଝାରପୁର ଅଞ୍ଚଳରେ ସାରା ରାଜ୍ୟରେ ଆମର ଶ୍ରୀମତୀ ପ୍ରମିଳା ମଲ୍ଲିକ, ଯିଏ ଆମର ଅତି ପ୍ରିୟ, ଆମର ପ୍ରତିନିଧିତ୍ୱ କରୁଛନ୍ତି, ସେ ଭଲ କାର୍ଯ୍ୟ କରିବେ।
କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦରେ ପୁଣି ନୂଆ ମୋଡ଼। କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଅନୁଭବଙ୍କ ନାଁରେ ପୁଣି ଏକ କମ୍ପ୍ଲେନ୍ କେସ୍ କଲେ ବର୍ଷା ପ୍ରିୟଦର୍ଶିନୀ। ଓଡ଼ିଶା ହାଇକୋର୍ଟରେ ଶପଥ ନେଲେ ଦୁଇ ନୂଆ ବିଚାରପତି। ତ୍ରିପୁରା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ସୁଭାଶିଷ ତଳପାତ୍ରା ଓ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ଆକାଶବାଣୀର କିମ୍ବଦନ୍ତୀ ବ୍ୟକ୍ତିତ୍ୱ ତଥା ମଧୁମାୟା ଫାଉଣ୍ଡେସନର ପ୍ରତିଷ୍ଠାତା ମଧୁସୂଦନ ପାଣିଗ୍ରାହୀଙ୍କ 98ତମ ଜୟନ୍ତୀ ବ୍ରହ୍ମପୁରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଆଭାସୀ ମାଧ୍ୟମରେ ଅନୁଷ୍ଠିତ କୁଆଁର ପୁନେଇ ଜହ୍ନଲୋ 2021 ଉପଲକ୍ଷେ ଆୟୋଜିତ ଗ୍ରାମୀଣ ମହିଳା କ୍ରୀଡ଼ାର ବିଜୟିନୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁରରେ ଏଆଇକେଏମ୍ଏସ୍ ତରଫରୁ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ। ଜଳ, ଜମି ଓ ଜଙ୍ଗଲ ଉପରେ ଆଦିବାସୀଙ୍କ ଅଧିକାର ନେଇ ବିକ୍ଷୋଭ କରାଯାଇଥିଲା। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ସମ୍ବଲପୁର ଭିଏସ୍ଏସ୍ ମାର୍ଗ ସ୍ଥିତ ଏକ ସୁନା ଦୋକାନରେ ଅଗ୍ନିକାଣ୍ଡ। ଦୋକାନ ଭିତରେ ଥିବା ଘରୋଇ ସିଲିଣ୍ଡରରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାରିପଦା ପଞ୍ଚାୟତ 11 ନମ୍ବର ୱାର୍ଡ ଆରଡ଼ି ରୋଡଠାରୁ ପଣ୍ଡାସାହି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ବେଳେ ଉତ୍ତେଜନା। ରାସ୍ତା କାମକୁ ନେଇ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଗ୍ରାମବାସୀ, ମହିଳା ଠିକାଦାର ଓ ତାଙ୍କ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଛି। କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। ସଂରକ୍ଷିତ ଭାବେ ଉଦ୍ଧାର କଲା ବନ ବିଭାଗ। କନ୍ଧମାଳ ଫିରିଙ୍ଗିଆ ରେଞ୍ଜର ଚିରିଙ୍ଗପଡ଼ା ଗାଁ ନିକଟରେ ଏକ ପରିତ୍ୟକ୍ତ କୂଅରେ ହାତୀ ଛୁଆଟି ପଡ଼ିଯାଇଥିଲା। ଛୁଆ ହାତୀକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଟିମ୍ ନିୟୋଜିତ ହୋଇଥିଲେ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ପଡ଼ି ରହିଛି ଅସୁସ୍ଥ ହାତୀ। ଅଭୟାରଣ୍ୟ ବଦଜୁକୁବୁ ଜଙ୍ଗଲରେ ହାତୀଟି ପଡ଼ି ରହିଛି। ଗୋଡ଼ ଓ ଶୁଣ୍ଢ ହଲାଉଥିବା ବେଳେ ତଳେ ପଡ଼ି ରହିଛି। ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଛନ୍ତି। ମଦ୍ୟପାନ କରି ଯାତ୍ରୀବାହୀ ବସ୍ ଚଳାଇବା ପଡ଼ିଲା ମହଙ୍ଗା। ଖବର ପାଇ ନାୟକ ନାମକ ବସ୍କୁ ଅଧା ବାଟରେ ମାଡ଼ି ବସିଲା ଢେଙ୍କାନାଳ ଟାଉନ ଥାନା ପୋଲିସ। ବସ୍କୁ ଜବତ କରିବା ସହ ମଦ୍ୟପ ଡ୍ରାଇଭରକୁ ଅଟକ ରଖିଛି।
ଆମ ଡ୍ରାମା ହେଉଥିଲା, ରାତି 12ଟା ବେଳେ ଭୋଜି ଭାତ କଲୁ, ଖାଇବା କଲୁ। ତେଣୁକରି ଆମେ ଆସିକିନା ମୁଁ କଟକରୁ ଗାଡ଼ି ନେଇକି ଆଜ୍ଞା ଏଠି ଆସି ପହଞ୍ଚିଛି, ପୁଣି ଲୋକଙ୍କୁ ନେଇକିନା ମୁଁ କ'ଣ ଭୁଲ କରିଦେଇଛି? ତାଙ୍କୁ କିଏ କମ୍ପ୍ଲେନ୍ କଲା, ସିଏ କହିଲେ ଆଜ୍ଞା ଗାଡ଼ି ସାଇଡ଼୍ କର। ମୋର ତ ଭୁଲ ନାହିଁ। 100 ହଁ, ମୁଁ ସକାଳେ ପିଇଦେଲି, 100 ମୋର ବାହାରିଲା, ମୁଁ ଭୁଲ ହେଇଥାନ୍ତା।
ଗଞ୍ଜାମ ଜିଲ୍ଲାର ଦିବଂଗତ ସାମ୍ବାଦିକ ମନୋଜ କୁମାର ସାହୁଙ୍କ ପରିବାରକୁ ସହାୟତା। ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ କ୍ରମେ ଗଞ୍ଜାମ ଜିଲ୍ଲାପାଳ ସ୍ୱର୍ଗତ ସାହୁଙ୍କ ପତ୍ନୀ ସରସ୍ୱତୀ ସାହୁଙ୍କୁ ଅର୍ଥରାଶି ପ୍ରଦାନ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ପରିଚାଳନାରେ ଏହି ରାଶି ପ୍ରଦାନ କରାଯାଇଛି।
ମନୋଜ କୁମାର ସାହୁ ମୋ ସ୍ୱାମୀ ଥିଲେ। ତାଙ୍କର କରୋନାରେ ଡେଥ୍ ହେଇଥିଲା ଅପ୍ରିଲ 23ରେ। ସରକାର ଯେଉଁ ଡିକ୍ଲେୟାର କରିଥିଲେ ନବୀନ ପଟ୍ଟନାୟକ, ସେଇଟା ମୋତେ ସହାୟତା କରି ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ଜିଲ୍ଲାପାଳକୁ ବି ଧନ୍ୟବାଦ ଜଣାଉଛି ମୁଁ।
ଗୁଜରାଟ ଭଦୋଦରାରେ କ୍ଷମାବିନ୍ଦୁ ନାମକ 24 ବର୍ଷୀୟା ଯୁବତୀଙ୍କ ଆତ୍ମବିବାହକୁ ବିରୋଧ। ଝାରସୁଗୁଡ଼ା ଓକିଲ ସଂଘ ପକ୍ଷରୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ସାଉଦି ଆରବରେ ଯଦି ସେ କଲଚରକୁ ସେମାନେ ଅପନାଉଛନ୍ତି, ସେଇଠି ଯାଇକି ସେ କରିବା କଥା, ଭାରତ ଦେଶରେ କାହିଁକି କରିବ? ଭାରତ ଦେଶରେ ଗୋଟେ ସୋସାଇଟିକୁ ଯେଉଁଟା ମାନେ ଏ ମେସେଜଟା ଯେତେ ଦୂର ମାନେ ଆଘାତ ଘାତକ କରିବ ସବୁ ଝିଅଙ୍କ ପାଇଁ, ଏଇଟା ଗୋଟେ ସମସ୍ତ ଫ୍ୟାମିଲି ପାଇଁ ଘାତକ ହେବ।
ବାର ଆସୋସିଏସନ କହିବାର କଥା ହେଉଛି, ଏଇଟା ସାମାଜିକ ପ୍ରଥା ଏବଂ ପ୍ରକୃତି ବିରୁଦ୍ଧରେ। ସେଥିପାଇଁ ସେ ଯାହା ମେମୋରାଣ୍ଡମ୍ ଦେଇଛନ୍ତି, ଏଇଟା ପ୍ରାଇମ୍ ମିନିଷ୍ଟରଙ୍କୁ ଆଡ୍ରେସ୍ କରାଯାଇଛି। ଆମେ ପ୍ରପର ଚ୍ୟାନେଲ ମାଧ୍ୟମରେ ସେଟାକୁ ପଠେଇବୁ।
ଉମରକୋଟ ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟରେ ରକ୍ଷକ କାର୍ଯ୍ୟକ୍ରମ। ନବରଙ୍ଗପୁର ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଦୁର୍ଘଟଣାରେ ଆହତଙ୍କୁ କିପରି ଜରୁରୀକାଳୀନ ପରିସ୍ଥିତିରେ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ଛତ୍ରପୁର ସହରର ବରିଷ୍ଠ ଆଇନଜୀବୀ ଅମରେଶ ପ୍ରସାଦ ମିଶ୍ରଙ୍କ ବିୟୋଗରେ ଶୋକସଭା। ସ୍ଥାନୀୟ ପିଏନ୍ୟୁଏ କଲେଜ ପରିସରରେ ଛତ୍ରପୁର ନାଗରିକ କମିଟି ପକ୍ଷରୁ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ସହରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ବିଜେଡିର ମିଶ୍ରଣ ପର୍ବ। କଂଗ୍ରେସ ସଭାପତି ପ୍ରଦ୍ୟୁମ୍ନ ପାତ୍ର ବିଜେଡିରେ ସାମିଲ ହୋଇଛନ୍ତି। ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏକ ସ୍ୱତନ୍ତ୍ର ଉତ୍ସବରେ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏଭଳି ଭାବରେ ପ୍ରଭାବ ବିସ୍ତାର କରିଛି ସାରା ଓଡ଼ିଶାରେ, ଯେଉଁଥିରେ କି ଅନ୍ୟ କୌଣସି ଦଳକୁ ନ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି କଂଗ୍ରେସର ସଭାପତି ବିଞ୍ଝାରପୁର ବ୍ଲକର ପଦ୍ମୁନ ପାତ୍ର ବିଜୁ ଜନତା ଦଳ ସାମିଲ ହୋଇଛନ୍ତି।
ଭଦ୍ରକ ଜିଲ୍ଲା ମତୋ ବିଜେପି କାର୍ଯ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଶିବିରର ଆୟୋଜନ କରାଯାଇଥିଲା। ଶିବିରରୁ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ସାଧାରଣ ଗରିବ ଲୋକମାନେ, ଗରିବ ରୋଗୀଟିଏ ଏଭଳି ସେବା ପାଇପାରୁ ଏବଂ ଏ ଯେଉଁ ରକ୍ତଦାନ ମହାପୁଣ୍ୟ ଏ ଯେଉଁ ବକ୍ତବ୍ୟ ଅଛି, ଏଥିରେ ମୋଦିଙ୍କର ମଧ୍ୟ ଯୋଜନାରେ ଏହା ଅନ୍ତର୍ଭୁକ୍ତ ଅଛି ଏବଂ ଏଠି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଶିଶୁ ଶ୍ରମିକ ନିରାକରଣ ସଚେତନତା ଶିବିର ଅନୁଷ୍ଠିତ। ଶିବିରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଅବସରରେ ଶିଶୁ ଶ୍ରମିକ ରୋକିବା ପାଇଁ ନିୟମିତ ଭାବେ ଚଢ଼ଉ କରିବାକୁ ନିଷ୍ପତ୍ତି ହୋଇଛି।
କିଶୋର ଅବସ୍ଥାରେ ବା ଶିଶୁ ଅବସ୍ଥାରେ ପିଲାଙ୍କୁ ସ୍କୁଲକୁ କେମିତି ଆଣିବା ଏବଂ ଯେଉଁ ହାଜାର୍ଡସ୍ ଜାଗାରେ ସବୁ ପିଲାମାନେ ଶିଶୁ ଶ୍ରମିକ ହିସାବରେ କାମ କରୁଛନ୍ତି, ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ସମସ୍ତେ ଷ୍ଟାର୍ଟିଂ ଫ୍ରମ୍ ଅଙ୍ଗନବାଡ଼ି ୱାର୍କର ପାଖରୁ ଆରମ୍ଭ କରି ଯେତିକି ଅଫିସର୍ସ ରହିଛନ୍ତି, ସମସ୍ତେ ତାକୁ ଦାୟିତ୍ୱ ନେବେ ଏବଂ ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବେ।
ଖୋର୍ଦ୍ଧା ଜିଲ୍ଲା ଉଷୁ ସଂଘ ଆନୁକୂଲ୍ୟରେ ଆସନ୍ତାକାଲି ଅନୁଷ୍ଠିତ ହେବ 28ତମ ରାଜ୍ୟସ୍ତରୀୟ ଉଷୁ ପ୍ରତିଯୋଗିତା। ଏନେଇ ଝାରସୁଗୁଡ଼ାର 13 ପ୍ରତିଯୋଗୀ ଭୁବନେଶ୍ୱର ଉପଲକ୍ଷେ ଯାତ୍ରା କରିଛନ୍ତି। ଜିଲ୍ଲା ଉଷୁ ସଂଘ ଉପସଭାପତି ବିଜୟ ବେହେରା ସମସ୍ତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
28ତମ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେଉଛି ଉଷୁ ଚାମ୍ପିଅନସିପ୍ରେ। ଆମର ଝାରସୁଗୁଡ଼ା ଜିଲ୍ଲାରୁ ଟୋଟାଲ 12 ଜଣ ପାର୍ଟିସିପେଟ୍ କରୁଛନ୍ତି। ଏଥିରେ ସାଂସୁରେ ଆମର ଦେଉଛନ୍ତି 6 ଜଣ, ଆଉ 7 ଜଣ ଯଦି ଇଭେଣ୍ଟରେ ଯାଉଛନ୍ତି ତାଉଲୁରେ। ତ ମୁଁ ଆଶା ରଖୁଛି ଆମର ପିଲା ବେଷ୍ଟ ପରଫର୍ମାନ୍ସ କରିକି ଝାରସୁଗୁଡ଼ା ଜିଲ୍ଲାର ନାଁଟା ରଖିକି ଆସିବେ ବୋଲି ମୁଁ ଆଶା ରଖୁଛି।
କାଳବୈଶାଖୀ ପ୍ରଭାବରେ ଗଛ ଭାଙ୍ଗି ପଡ଼ି ଚଳନ୍ତା ବାଇକ୍ ଚୁରମାର, ଅଳ୍ପକେ ବର୍ତ୍ତିଲେ ଚାଳକ। କେନ୍ଦୁଝର ଶଙ୍କରପୁର NH 49 number ରାଜପଥ ମହିନ୍ଦ୍ରା ସୋରୁମ୍ ନିକଟରେ ଅଘଟଣ ଘଟିଛି। ରାସ୍ତାରେ ଗଛ ସବୁ ପଡ଼ି ରାସ୍ତା ଜାମ୍ ହୋଇଥିବା ବେଳେ ମେସିନ୍ ସାହାଯ୍ୟରେ ଗଛ କାଟି ସଫା କରୁଛନ୍ତି ଲୋକେ। ଚାନ୍ଦବାଲି ଏନ୍ଏସିର କୁଚଲାଡିଆରେ ନିର୍ମାଣାଧୀନ ମଳ ଉପଚାର କେନ୍ଦ୍ର ପରିଦର୍ଶନ। କେନ୍ଦ୍ରକୁ ପରୀକ୍ଷାମୂଳକ ଭାବେ ଚାଲୁ କରି ଦେଖିଛନ୍ତି ବିଭାଗୀୟ ଅଧିକାରୀ ଓ ଏନ୍ଏସି ଅଧ୍ୟକ୍ଷା। ଏହି କେନ୍ଦ୍ର କାର୍ଯ୍ୟକ୍ଷମ ହେଲେ ବହୁ ଲୋକମାନେ ଉପକୃତ ହୋଇପାରିବେ।
ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି। ଆମର ସ୍ୱଚ୍ଛ ସାଥୀ, ଆମର SHG ଗ୍ରୁପମାନଙ୍କୁ ଟ୍ରେନ୍ କରାହେବ ଏଥିରେ ଯୋଗ ଦେବା ପାଇଁ, ଆଉ ସେମାନେ ବହୁତ ସୁନ୍ଦର ଭାବରେ ଏ କାମଟା ହେଲେ ଆମ NAC ବହୁତ ପରିଷ୍କାର ପରିଚ୍ଛନ୍ନ ରହିବ।
ରଥଯାତ୍ରା ଅବସରରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ପାଇଁ ବ୍ୟବହୃତ ବଉଳ କାଠ ଚିହ୍ନଟ। ପିପିଲି ସତ୍ୟବାଦୀ ବକୁଳ ବନରୁ ବଉଳ କାଠ ଚିହ୍ନଟ ହୋଇଛି। ଆସନ୍ତା ଶନିବାର ନିର୍ଜଳ ଏକାଦଶୀରେ ଭୋଇ ସେବକ ଏହାକୁ କାଟି ଶ୍ରୀକ୍ଷେତ୍ର ଅଭିମୁଖେ ନିଆଯିବା ନେଇ ସୂଚନା ଦେଇଛନ୍ତି ସେବାୟତ।
ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଯେଉଁ ବାହୁଟ କାଠ ସେନାପଟା ଆମର ଏ ମହାପ୍ରଭୁଙ୍କର ସାକ୍ଷୀ ଗୋପାଳରୁ ଯାଏ, ପ୍ରତିବର୍ଷ ଆମର ମହାପ୍ରଭୁ ତାଙ୍କ ଅଜାରୁ ଯାଏ। ଏ ବର୍ଷ ବି ଆମେ ଆସିଥିଲୁ ତନିଖି କରିବାକୁ ଏବଂ ଗଛ ବି ଉନ୍ନତମାନର। ଆମର ଏକାଦଶୀ ତିଥିରେ ସେ ଗଛ ଆମର କଟାଯାଏ। ସେ ଏକାଦଶୀ ତିଥିରେ ହିଁ ଆମ ଶ୍ରୀକ୍ଷେତ୍ରକୁ ସେ ବାହୁଟ କାଠ ଯାତ୍ରା କରିଥାଏ।
ଜଗତସିଂହପୁର ଜିଲ୍ଲାରେ 5T ଅଧୀନସ୍ଥ 75ଟି ହାଇସ୍କୁଲର ଲୋକାର୍ପଣ ଉତ୍ସବ। କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଓ 5T ସଚିବ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବିଡିଓ, ସରପଞ୍ଚ, ଶିକ୍ଷକ, ଶିକ୍ଷୟିତ୍ରୀ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ବିଷୟରେ ବୁଝାଇଥିଲେ। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ମିଳିଲା ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ସହାୟତା। ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ କସ୍ତୁରୀବାହାଲ ଗ୍ରାମର ଜଗଦୀଶ ନାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମିଳିଲା 1 ଲକ୍ଷ ଟଙ୍କାର ଚେକ୍। ତହସିଲଦାର ଶାନ୍ତିସ୍ୱରୂପ ମିଶ୍ର ଏହି ଚେକ୍ ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ। ବିପର୍ଯ୍ୟୟ ସମୟରେ ସମସ୍ତ ବିଭାଗ ସତର୍କତାର ସହିତ ପୂର୍ବ ପ୍ରସ୍ତୁତି କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସ୍କୁଲମାନଙ୍କରେ ପ୍ରାର୍ଥନା ପରେ ଅଧଘଣ୍ଟା ନିହାତି ଭାବେ ବିପର୍ଯ୍ୟୟ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବାକୁ ଜିଲ୍ଲାପାଳ ବୈଠକରେ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଝାଟିପଦର ଗାଁରେ ଭେଙ୍କଟେଶ୍ୱର ମନ୍ଦିର ପରିଦର୍ଶନରେ ମା ଲକ୍ଷ୍ମୀ ମନ୍ଦିର ପାର୍ଶ୍ୱମୂର୍ତ୍ତି ସିଂହଦ୍ୱାର ପ୍ରତିଷ୍ଠା ମହୋତ୍ସବ ଗତ 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଉତ୍ସବ ଅନୁଷ୍ଠିତ ହେବ। ଉତ୍ସବର ଚତୁର୍ଥ ଦିନରେ କ୍ୟାବିନେଟ୍ ମନ୍ତ୍ରୀ ଉଷା ଦେବୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।